ଆଜି ବିଞ୍ଝାରପୁର ବ୍ଲକରେ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଅଛି। ଏଇ ଲାଇନରେ ଧାଡ଼ି ହୋଇଅଛନ୍ତି ବିଭିନ୍ନ ନିଜ ନିଜର ଅଭିଯୋଗ ଧରି, ଅଭିଯୋଗ ପତ୍ର ଧରି ଅଧିକାରୀ ଏବେ ଉପସ୍ଥିତ ଅଛନ୍ତି। ଡିପାର୍ଟମେଣ୍ଟ ୱାଇଜ୍ ଅଲଗା ଅଲଗା ଭାବେ ବସିଛନ୍ତି।
କୁଆଡ଼େ ସିଆରପି ମାନେ?
ବିଭିନ୍ନ ଡିପାର୍ଟମେଣ୍ଟ ପଦାରେ ଅଛନ୍ତି।
ସିଆରପି ମାନେ
ବିଭିନ୍ନ ଡିପାର୍ଟମେଣ୍ଟର କମ୍ପ୍ଲେନ୍,
ଏଇଟା ନେଇକି ଆସ, ବାହାରକୁ ଆସ।
କମ୍ପ୍ଲେନ୍ ୱାଇଜ୍ ଡିପାର୍ଟମେଣ୍ଟ, ଯାହାର ଯେଉଁ ଅଭିଯୋଗ। ଏଠି ୱେଟିଂର ବ୍ୟବସ୍ଥା ଅଛି, ନମ୍ବରିଂ ହିସାବରେ ଚାଲିଛି।
ଅଭିଯୋଗଟା ନେ।
ରାଇଟ୍।
ଏଇଟା ନେ, କ'ଣ କହିବେ ପ୍ରତିକ୍ରିୟା ନେ।
ମିଳିତ ଜନଶୁଣାଣି ବିଞ୍ଝାରପୁର ପଞ୍ଚାୟତ ଆଜି 24 ଫେବୃଆରୀ।
ତାଙ୍କର ନେ ସିଆରପିଙ୍କର
ପ୍ରତ୍ୟେକ ଡିପାର୍ଟମେଣ୍ଟରୁ ଉଚ୍ଚ ଅଧିକାରୀମାନେ ଅଛନ୍ତି କମ୍ପ୍ଲେନ୍ ନେବା ପାଇଁ। ଫାର୍ଷ୍ଟ CDMO sir ଅଛନ୍ତି, ତାଙ୍କ ପାଖରେ CDO sir ଅଛନ୍ତି। କିଛି CRP ମାନେ କମ୍ପ୍ଲେନ୍ ଦେଉଛନ୍ତି।
ଏବେ କ'ଣ ହେଉଛି ତମର ଅସୁବିଧା? ହଁ, ଯାଇକି ଦେଖଉନା ଏଠି ଆମ ଯାଜପୁରରେ ଫଟୋ ଉଠେଇକି ଦେଖନ୍ତୁ।
କେଶବ।
ଏବେ
ତୁମେ ଶୁଣ,
ମୁଁ ଯାଉଛି, ସେ ସିଆରପିକୁ ଅଟକଉଛି, ତାଙ୍କ ପ୍ରତିକ୍ରିୟାଟା ବାହାର କରିବି।
ପଦା
ଏଇମାନେ ତ ଏଇଟା ନେଇକି ଆସିବ।
ଚାଲ।
ତୁମେ 2-4 ଦିନ ଭିତରେ ଯାଅ ଯାଜପୁର, ଯିବା ଦରକାର ନାହିଁ। ସେଠି ଆଉ ଥରେ ଗଲେ, ଆଉ ଥରେ ଆ ଭିତରେ ହେଇଗଲାଣି 3 ମାସ ଖଣ୍ଡେ ହେଇଗଲାଣି। 3 ମାସ ଭିତରେ ତମେ ଯାଇକି ଆଉ ଥରେ ଫଟୋ ଉଠେଇକି ସବୁ ଦେଖେଇଦିଅ। ଆଉ କୋଉଠି କ'ଣ ରହିଛି, ରହିଛି କି କ'ଣ ରହିଛି। ଏଥିରେ ଯାହା ସେମାନେ ଦେଖିଛନ୍ତି, ହାଡ଼ ଫାଡ଼ କିଛି ଭାଙ୍ଗିନି, ଭିତର ହେଇଛି।
ଘରଟା କୋଉଠି?
ଗାଡ଼ି ରିଜର୍ଭ କରି 1500 ଟଙ୍କା ଗାଡ଼ି ଅଟୋ ରିଜର୍ଭ।
ଏବେ ଆମ ସିଆରପି
ତମେ ଅନଲାଇନ୍ କରିନଥିଲ? ଅନଲାଇନ୍ କରିଛ ହ୍ୟାଣ୍ଡିକ୍ୟାପ୍ଟ? ଆଉ ଅନଲାଇନ୍ ପକେଇବା କଥା ନା ଯଦି।
ସେଠି ଜାଣିନଥିଲ।
ଖଟୁଥିଲି, ତିନି ଗୋଟି ଛୁଆ ଚଳଉଥିଲି।
ହୁଁ।
3 ମାସ।
ଗୋଡ଼ କେବେ?